ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗେଟ୍ ଷ୍ଟାର୍ଟେଡ଼ ୱିଥ୍ ବର୍ଷା। ତ ଆଜି ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାର। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ଅଦା ହେଙ୍ଗୁର ଖେଚୁଡ଼ି। ଏଇଟା ଗୋଟେ ପ୍ଲେନ୍ ଆଉ ସିମ୍ପଲ୍ ଡିଶ୍ଟେ, କିନ୍ତୁ ବହୁତ ଫ୍ଲେଭରଫୁଲ୍ ଥାଏ ଆଉ ଗୋଟେ ଅଥେଣ୍ଟିକ୍ ରେସିପି ଏଇଟା। ତ ଆ ସହିତ ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ ଆଉ ମାଇଲ୍ଡ ଲାଗିଥାଏ ବି ଖାଇବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି କେମିତି ତିଆରି ହୁଏ ଅଦା ହେଙ୍ଗୁର ଖେଚୁଡ଼ି। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ଆମର ଅରୁଆ ଚାଉଳ। ତ ନର୍ମାଲ୍ ଅରୁଆ ଚାଉଳ ମୁଁ ଏଠି 1 କପ୍ ନେଇଛି। ତ ଆକୁ ତା ସହିତ ମୁଁ ଏଠି ମୁଗ ଡାଲି ନେଇଛି, ଗୋଟା ମୁଗ ଡାଲି ନେବେ। ତ ମୁଗ ଡାଲି ଏଠି ମୁଁ 4 ବଡ଼ ଚାମଚ ମୁଗ ଡାଲିକୁ ଅଧଘଣ୍ଟା ପୂର୍ବରୁ ଏମିତି ଭିଗେଇକି ରଖିଦେଇଛି। ତ ଟ୍ରାଡ଼ିସନାଲି ଆମର ଏଇ ମୁଗ ଡାଲି ହିଁ ୟୁଜ୍ ହୁଏ। ତା ସହିତ ଏଠି ମୁଁ ଅଦା ନେଇଯାଇଛି, 2 ଇଞ୍ଚ ଅଦାକୁ ଭଲସେ ଗ୍ରେଟ୍ କରି ନେଇଛି ଆଉ କଞ୍ଚା ଲଙ୍କା ଏଠି 4-5ଟା କଞ୍ଚା ଲଙ୍କାକୁ ତାକୁ ମଝିରୁ ଫାଳ କରି ନେଇଛି। ଆଉ ଏଠି ତା ସହିତ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଜିରା, 2-3ଟି ଶୁଖା ଲଙ୍କା ଆଉ ତା ସହିତ 2-3ଟି ତେଜପତ୍ର ଆଉ ଗୋଟେ ଚାମଚ ପାଖାପାଖି ଗୋଲମରିଚ। ତ ଏଇଟା ଦୁଇଟା ପାର୍ଟରେ ୟୁଜ୍ ହେବ, ତ ମୁଁ ଆପଣଙ୍କୁ ଆଗକୁ ବତେଇବି କେମିତି କ'ଣ ୟୁଜ୍ କରିବି ମୁଁ। ତ ମୁଁ ଏଇଠି ଖିଚୁଡ଼ି ବନେଇବା ପାଇଁ କୁକର୍ ୟୁଜ୍ କରୁଛି, ତ ଆପଣ ଚାହିଁଲେ କଡ଼େଇ ବି ୟୁଜ୍ କରିପାରିବେ। ତ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଟା ନେଇପାରିବେ। ତ ମୁଁ କୁକର୍ ଏଠି ନେଇଛି। ତ କୁକର୍ ମୋର ଭଲସେ ଏଠି ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ ଖାଇବା ଘିଅକୁ ଦେଇଦେଉଛି। ଘିଅ ଏଠି ବଡ଼ 2 ଚାମଚ ଘିଅକୁ ଦେଇଦେବେ, ନହେଲେ ଛୋଟ ଚାମଚ ହେଇଥିଲେ 4 ଚାମଚ ଘିଅ ଦେବେ। ତ ଘିଅ ଏଇଠି ମୋର ଟିକେ ଗରମ ହେଇ ଆସିଲାଣି। ସେଥିରେ ଏବେ ଆଡ଼୍ କରିଦେଉଛି 2ଟି ଶୁଖା ଲଙ୍କା, ତା ସହିତ 2ଟି ତେଜପତ୍ର ଆଉ ଗୋଟେ ଚାମଚ ପାଖାପାଖି ଜିରା ଆଉ ଯେଉଁ ଗୋଲମରିଚ ରଖିଥିଲେ ତାକୁ ସବୁ ଏଇଠି ଦେଇଦେଉଛି। ଯେଉଁ ଯେତିକି ମୁଁ ରଖିଥିଲି ସେଇଥିରୁ ଅଳ୍ପ ଦେଇଛି ଆଉ ଅଳ୍ପ କିଛି ରଖିଛି, ସେଇଟା ବାକି ଲାଷ୍ଟରେ ୟୁଜ୍ ହେବ, ସେଇଟା ଆପଣଙ୍କୁ ମୁଁ କହିବି। ୟାକୁ ସବୁ ଦେଇସାରିଲା ପରେ ୟାକୁ ଅଳ୍ପ ସମୟ ପାଇଁ ଟିକେ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଇଠି ଏବେ ଆଡ଼୍ କରିଦେବା ଅଦାକୁ। ଅଦା ମୁଁ ଏଇଠି ଅଧା ୟୁଜ୍ କରିଛି ଆଉ ଅଧା ଲାଷ୍ଟରେ ୟୁଜ୍ କରିବି। ତ ଅଦାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ ଟିକେ ଭାଜି ନେବା। ତ ଅଦା ଏଠି ଟିକେ ଭଲସେ ଭାଜି ହେଇଗଲା ପରେ ଯେଉଁ ମୁଗକୁ ମୁଁ ଭିଗେଇକି ରଖିଥିଲି, ଆଉ ଚାଉଳକୁ ବହୁତ ସମୟ ଭିଗେଇବେନି, ତାକୁ ଇନଷ୍ଟାଣ୍ଟ ହିଁ ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ଧୋଇକି ୟୁଜ୍ କରିବେ। ତ ଚାଉଳକୁ ମୁଁ ଧୋଇ ନେଇଛି ଆଉ ଯେଉଁ ମୁଗ ଭିଗେଇକି ରଖିଥିଲି ତାକୁ ଭଲସେ ଏକାଠି କରିଦେଇଛି, ଗୋଟେ ଜାଗାରେ ଛାଣି ନେଇଛି। ଏବେ ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ୟାକୁ ଏବେ ଏଥିରେ ଟ୍ରାନ୍ସଫର୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଟିକେ ଡ୍ରାଏ ଡ୍ରାଏ ନ ହେଇଛି। ଏଥିରେ ଅଳ୍ପ ଟିକେ ଟିକେ ପାଣି ଯେଉଁ ଅଛି ନା, ତ ସେ ପାଣିଟା ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଏମିତି ହିଁ ଭାଜିବା। ଏଠି ପାଖାପାଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି ପୁରା ମୋର ପାଣି ଭଲସେ ଡ୍ରାଏ ହେଇଯାଇଛି। ଏଇଟା ବି ଭଲସେ ଏଠି ମୋର ଭାଜି ହେଇଯାଇଛି। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ତ ଯେହେତୁ ମୁଁ 1 କପ୍ ଚାଉଳ ନେଇଥିଲି ଆଉ ତାର ଅଧା କପ୍ ମୁଗ ନେଇଥିଲି, ତ ସେଇ ହିସାବରେ ପାଣି ଏଠି ଆମେ ଆଡ଼୍ କରିବା। ଟୋଟାଲ୍ ମୁଁ ଏଠି 1.5 କପ୍ ମୁଗ ଆଉ ଚାଉଳ ମିଶିକି ହେଲା, ତ ମୁଁ 3 କପ୍ ପାଣି ଏଠି ମୁଁ ଆଡ଼୍ କରିଦେଇଛି। ତ ଏବେ ଏଇଟା ଭଲସେ ଟିକେ ଫୁଟି ଆସିଲେ ସେଥିରେ ଆମେ ଆଡ଼୍ କରିଦେବା ଏବେ ଚିନି। ତ ଚିନି ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ନେଇଛି। ତ ଚିନି ମିଠାଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ, ଆପଣ ଯେମିତି ଖାଇବାକୁ ଭଲ ପାଆନ୍ତି। ତ ଏଠୁ ଚିନିକୁ ଦେଇସାରିଲା ପରେ ଏବେ ସେଇଥିରେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଆଡ଼୍ କରିଦେଉଛି। ତ ଏଇଠି ଲୁଣ ଆଉ ଚିନିକୁ ଆଡ଼୍ କରିସାରିଲା ପରେ ଏବେ ଆସିଯାଇଛି ଇମ୍ପୋର୍ଟାଣ୍ଟ ଟାଇମ୍, ଆମେ ଆଡ଼୍ କରିବା ହେଙ୍ଗୁ। ତ ଯେହେତୁ ଆମର ଅଦା ହେଙ୍ଗୁର ଖେଚୁଡ଼ି, ତ ହେଙ୍ଗୁ ଏଇଠି ବହୁତ ମ୍ୟାଟର୍ କରେ ଆଉ ହେଙ୍ଗୁଟା ଆମର ଇମ୍ପୋର୍ଟାଣ୍ଟ। ତ ଏଇ ପାର୍ଟଟାକୁ ଜମା ବି ମିସ୍ କରିବେନି କି ସ୍କିପ୍ କରିବେନି। ତ ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଦେଇଥାଏ ଏ ଖେଚୁଡ଼ିରେ। ତ ହେଙ୍ଗୁକୁ ମୁଁ ଏମିତି ଗୋଟେ ଚାମଚ ହେଙ୍ଗୁକୁ ଭଲସେ ପାଣିରେ ଟିକେ ମିକ୍ସ କରି ନେଇଛି। ଟିକେ ସେଇଟା ମେଲ୍ଟ ହେଇଗଲେ ଆମେ ସେଇଆକୁ ସେ ପାଣିଟାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଇ ଟିପ୍ସଟାକୁ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ବନେଇବେ ତ ଏମିତି ହିଁ ପ୍ରୋସେସ୍ରେ ବନେଇବେ। ତ ହେଙ୍ଗୁଟାକୁ ଆଗରୁ ଟିକେ ପାଣିରେ ଗୋଳେଇକି ରଖିଦେଇଥିବେ, ସେକୁ ଆଡ଼୍ କରିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଏବେ ହେଙ୍ଗୁକୁ ଦେଇସାରିଲା ପରେ ଏବେ ସେଇଥିରେ ମୁଁ ଆଡ଼୍ କରିଦେଉଛି 2ଟି କଟା ହେଇଥିବା କଞ୍ଚା ଲଙ୍କାକୁ। ତ ଏବେ ସବୁକୁ ଦେଇସାରିଲା ପରେ ୟାକୁ ଏବେ ଭଲସେ ଟିକେ ମିକ୍ସ କରିଦେବା। ତ ଏବେଠାରୁ ହିଁ ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି, ଆପଣ ବନେଇଲେ ହିଁ ଜାଣିପାରିବେ। ତ ଏଇଟା ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ କୁକର୍ ଲିଡ଼୍ ଦେଇଦେବା। ତ କୁକର୍ ଲିଡ଼୍ ଦେଇକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ଟା ହୁଇସିଲ୍ ଆଉ ଲୋରେ ରଖିକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, ଆଉ ସେଇ ଭିତରେ ସିଏ ହେଇଯାଇଥିବ।
ତ ଏଇଠି ଏଇଟା ହେବା ଭିତରେ ମୁଁ ଏଠି ଡାଲମା ବସେଇଥିଲି। ତ ଯେହେତୁ ଆର କମ୍ବିନେସନ୍ ଡାଲମା ସହିତ ହିଁ ଭଲ ଲାଗିଥାଏ, ତ ଡାଲମା ମୁଁ ବନେଇଥିଲି। ତ ଡାଲମା ଯଦି ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଚାହିଁବେ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାହେଲେ ଯାଇକି ଆପଣ ଦେଖିପାରିବେ ମୁଁ ଡାଲମା କେମିତି ବନାଏ। ତ ମୁଁ ଏଠି ଡାଲମାରେ ଛୁଙ୍କ ଦେଇଦେଇଛି, ଫୁଟଣ ଛୁଙ୍କ ଦେଇଛି, ଯେହେତୁ ଅଥେଣ୍ଟିକ୍ ଫ୍ଲେଭର୍ ଆସିବ, ତ ସେହେତୁ ଡାଲମାରେ ମୁଁ ଫୁଟଣ ଛୁଙ୍କ ଦେଇଛି। ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛି ଆଉ ତା ସହିତ କିଛି କଟା ଧନିଆ ପତ୍ର ମୁଁ ଦେଇଦେଇଛି। ତ ଖିଚୁଡ଼ି ମୁଁ ଯେଉଁ କୁକର୍ ବସେଇଥିଲି, ତ ଏଇଠି ଦେଖିପାରୁଥିବେ ଏଇଠି ମୋର ସିଟି ଆସୁଛି। ତ ଏଇଠି ମୋର ଟୋଟାଲ୍ 4ଟା ସିଟି ଆସିଯାଇଛି। ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତା'ର ଲିଡ଼୍ଟା କାଢ଼ିବାନି, ସେ ଆପେ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସେଇ ଭିତରେ ସେ ଭଲସେ ପୁରା ଖିଚୁଡ଼ି କୁକ୍ ହେଇଯାଇଥିବ। ତ ଏଇଠି ପାଖାପାଖି 10 ମିନିଟ୍ ପରେ ଆପେ ମୋର ଏଇଠି ରିଲିଜ୍ ହେଇଯାଇଛି ଲିଡ଼୍। ତ ମୁଁ ଲିଡ଼୍ଟା କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଠି ରାଇସ୍ ଗୁଡ଼ା ମୋର କେତେ ସୁନ୍ଦର ପୁରା ସେପାରେଟ୍ ବି ହେଇଯାଇଛି, ପୁରା ଖିଲା ଖିଲା ହେଇଯାଇଛି। ତ ଏଇଟା ଏଇଠି ଭଲସେ ହେଇଯାଇଛି। ଏବେ ଏଥିରେ ଆମେ ଲାଷ୍ଟ ଫ୍ଲେଭର୍ ଦେବା। ତ ଫ୍ଲେଭର୍ ପାଇଁ ମୁଁ ଏଠି ଦେଇଦେଉଛି, ତ ଛୁଙ୍କ ଦେବା। ତ ଛୁଙ୍କରେ ଏଠି ମୁଁ ଆଡ଼୍ କରିଦେଉଛି 2 ଚାମଚ ଖାଇବା ଘିଅ। ଆଉ ତା ସହିତ ମୁଁ ରଖିଥିଲି, ମୁଁ ଯେଉଁ କହିଥିଲି 2ଟା ପାର୍ଟରେ ୟୁଜ୍ କରିବି, ତ ସେଇଥିରୁ ସବୁ ଅଳ୍ପ ଗୋଟେ ଗୋଟେ ରଖିଥିଲି, ସେଇଆକୁ ଆମେ ଏଇ ଛୁଙ୍କରେ ହିଁ ଆଡ଼୍ କରିବା। ତେଜପତ୍ର ଅଳ୍ପ ଗୋଟେ, ଆଉ ଶୁଖା ଲଙ୍କା ଗୋଟେ, କିଛି ଟିକେ ଜିରା ଆଉ 2ଟି କଞ୍ଚା ଲଙ୍କା, ତାକୁ ସବୁ ଏଇଠି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ ଟିକେ ଭାଜି ନେବା। ଏଇ ଛୁଙ୍କଟାକୁ ଲାଷ୍ଟରେ ଦେଲେ ହିଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଆପଣ ବନେଇଲେ ହିଁ ଜାଣିପାରିବେ। ତ ଏବେ ଏଇଟା ହେଇଯାଇଛି, ୟାକୁ ଏଥିରେ ଏବେ ଆଡ଼୍ କରିଦେବା। ତ ସେଇ ଛୁଙ୍କକୁ ଏଇଠି ମୁଁ ଆଡ଼୍ କରିସାରିଲା ପରେ ବାସ୍ନା ତ ଏମିତି ଆସୁଛି, ପୁରା ପେଟ ପୁରି ଯାଉଛି ବାସ୍ନାରେ ହିଁ। ତ ବନେଇକି ଖାଇଲେ ହିଁ ଆପଣ ଜାଣିପାରିବେ। ତ ଏଇଠି ମୋର ଅଦା ହେଙ୍ଗୁ ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ। ମୁଁ ଏଇଠି ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ, ପୁରା ଅସମ ଦେଖାଯାଉଛି ଆଉ ପୁରା ରାଇସ୍ ଖିଲା ଖିଲା ହେଇଛି, ପୁରା ଗୋଟା ଗୋଟା ହେଇଛି। ଡାଲି ବି ପୁରା ଗୋଟା ଗୋଟା, ପୁରା ଅଲଗା ଅଲଗା ଦେଖାଯାଉଛି, ଜମା ବି ଚିପଚିପା ହେଇନି, ପୁରା ପରଫେକ୍ଟ ଖେଚୁଡ଼ି ହେଇଯାଇଛି। ତ ଆପଣ ଦେଖିକି ଜାଣିପାରୁଥିବେ, ଆ ସହିତ କମ୍ବିନେସନ୍ ଡାଲମା ତ ପୁରା କ'ଣ କହିବି, ପୁରା ଡେଲି। ତ ପ୍ଲିଜ୍ ୟାକୁ ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ତାହେଲେ ଆପଣ ଜାଣିପାରିବେ। ତ ଯେମିତି ମୁଁ କହିଲି କି ଡାଲମା ମୁଁ ଅଥେଣ୍ଟିକ୍ ଷ୍ଟାଇଲରେ ବନେଇଛି, ଯେମିତି ପୁରୀ ମନ୍ଦିରରେ ଆମର ଡାଲମା ହୁଏ, ଫୁଟଣ ଛୁଙ୍କର ଡାଲମା, ତ ସେମିତି ହିଁ ମୁଁ ବନେଇଛି। ଆଉ ପୁରା ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି କିଛି ପମ୍ପକିନ୍ର ଚିପ୍ସ ବନେଇଛି ବା କଖାରୁର ଚିପ୍ସ,
ତା ସହିତ କିଛି ମୁଁ ଭଜା ଏଠି ମୁଁ ଆଡ଼୍ କରିଛି।
ତ ଗୁରୁବାର ସ୍ପେଶାଲ ଅଦା ହେଙ୍ଗୁ ଖିଚୁଡ଼ି ସହିତ ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ। ତ ଆ ସହିତ କିଛି ବି ଆଉ ଦରକାର ନାହିଁ। ତ ପ୍ଲିଜ୍ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ରେସିପି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆସିକି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଆଜି ମୁଁ ଏଇଠି ରହୁଛି, ପୁଣି ଆସିବି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।